ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଶ୍ୱନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି, ମୁକ୍ତିମଣ୍ଡପ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ଆମେ ଯେଉଁ ନବକଳେବର କଥା କହିବା, ସେ ଦିଗରୁ ବିଚାର କଲେ ଯେ ପୁରୀ ଶ୍ରୀ ଜଗନ୍ନାଥ ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ 2 ଆଷାଢ଼ ପଡ଼େ, ପ୍ରାୟ 19 ବର୍ଷରେ ଥରେ ପଡ଼େ, ସେତେବେଳେ ତାଙ୍କର ପୁରାତନ ଶରୀରକୁ ବିସର୍ଜନ କରାଯାଇ ବା ପାତାଳି କରାଯାଇ ତାପରେ ନୂତନ ଶରୀରକୁ ବା ବିଗ୍ରହକୁ ନିର୍ମାଣ କରାଯାଇ ତାଙ୍କୁ ନୂତନ କଳେବର କୁହାଯାଏ। ତାଙ୍କର ଦିଗ ଅଲଗା। ଏ କ୍ଷେତ୍ରରେ ଆଜି ଏହି ପୁରାତନ ବିଗ୍ରହମାନଙ୍କୁ ପାତାଳି କରାଯାଇ ନୂତନ ବିଗ୍ରହମାନଙ୍କର ପ୍ରତିଷ୍ଠା କରାଯାଇ ସିଂହାସନାଧିରୂଢ଼ କରାଯିବ ଏବଂ ତାଙ୍କର ପାର୍ଶ୍ୱ ଦେବତା ପ୍ରସ୍ତର ମୂର୍ତ୍ତି ବାମନ, ନୃସିଂହ ଓ ବରାହ, ଜୟ ବିଜୟ ଏମାନଙ୍କର ସ୍ନାନ ବିଧି, ଶୟନ, ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠାଦି କର୍ମ ପରେ ତାଙ୍କୁ ତାଙ୍କ ସ୍ଥାନରେ ଅଧିଷ୍ଠିତ କରାଯିବ। ଏ ହେଉଛି ଏଇ ବିଧି ଆଉ ବ୍ୟବସ୍ଥା। ତେଣୁ ଆଜିର ଏଇ ବସନ୍ତପୁରା ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗ, ତ୍ୟାଗ ବଳରେ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ଆଜି ଯେଉଁ ଏଇ ଆଧ୍ୟାତ୍ମିକ କାର୍ଯ୍ୟ ଆଗେଇ ଯିବାକୁ ଯାଉଛି, ସେଥିରେ ସମସ୍ତଙ୍କର ସହଯୋଗ ବାସ୍ତବରେ ପ୍ରଣିଧାନ ଯୋଗ୍ୟ। କାହିଁକି ନା ଭକ୍ତର ଯେଉଁ ଭାବାବେଗ, ଭକ୍ତ ଭାବାବେଗ କଣ୍ଠରେ ଗାଇ ଉଠେ, କଳା ସାନ୍ତେ ଅଛ କେମନ୍ତେ, ହସି କରି ପଦେ କୁହ, ବନ୍ଧୁ ବୋଲି ଯାକୁ ଶଙ୍ଖୁଳି ଆସିଲି, ଶୁଖି ଯାଇଛି କି ମୁଁ, କଳା ସାନ୍ତେ ଅଛ କେମନ୍ତେ।
1929 ମସିହାରେ ସେତେବେଳର ରାଜା ବଳଭଦ୍ର ନାରାୟଣ ଭଞ୍ଜଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ସେଇଦିନଠାରୁ ତାଙ୍କର ସୁବିଧା ନେଇ ସେ ଲୋକ ଏଠି ଶାସନ ବସେଇ ପୂଜାବିଧି ସବୁ ସମ୍ପନ୍ନ କରି ଆସୁଥିଲେ। ଏବେ ବହୁ ଦିନ ହେବା ଫଳରେ, ପ୍ରାୟ 100 ବର୍ଷ ହେବା ଫଳରେ ମନ୍ଦିରରେ ଥିବା ବଳଦେବଜୀଉଙ୍କର ମୂର୍ତ୍ତି ର ଅବସ୍ଥା ଖରାପ, କାଠ ମୂର୍ତ୍ତି ଯେହେତୁ ଅବସ୍ଥା ଖରାପ ହେଲା, ଯାହାଦ୍ୱାରା କି ନବକଳେବର କରିବା ପାଇଁ ନିହାତି ଆବଶ୍ୟକ ପଡ଼ିଲା। ତେଣୁ ବର୍ତ୍ତମାନ ଏ ମନ୍ଦିର ଦେବୋତ୍ତର ବିଭାଗ ଅଧୀନରେ ଅଛି। ତେଣୁ ଦେବୋତ୍ତର ବିଭାଗରେ ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ସବ୍ କଲେକ୍ଟର ଆନନ୍ଦପୁର। ଗତକାଲି ପ୍ରଥମ ଦିବସ ଥିଲା ଏ ଉତ୍ସବର ଅଙ୍କୁରାରୋପଣ, ଆଜି କଳସ ଯାତ୍ରା ଏବଂ ଯଜ୍ଞ ଆରମ୍ଭ। ଆସନ୍ତାକାଲି 15 ତାରିଖ ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ ସବୁ ପ୍ରକାର ହେବ ଏବଂ ଆଜି କାଲି 2 ଦିନ ସନ୍ଧ୍ୟାବେଳେ ଇଏ କୁନି ପ୍ରବଚକ କେଶବଚନ୍ଦ୍ରଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟ ହେବ। 14, 15 ତାରିଖ 2 ଦିନ ଏଇ କାର୍ଯ୍ୟ ହେବ। 16 ତାରିଖ ଦିନ ବାଲେଶ୍ୱରର ସଞ୍ଜୀବନୀ ପାଲା ସଂସ୍ଥା ଗିରି ସଂସ୍ଥା ଦ୍ୱାରା ପାଲା ପରିବେଷଣ କରାଯିବ ଏବଂ 16 ତାରିଖ ଦିନ ଠାକୁରଙ୍କର ସ୍ନାନ ଆଦି ହେବ ଏବଂ 17 ତାରିଖ ଦିନ ଜୀବନ୍ୟାସ ଦିଆଯିବ। ଜୀବନ୍ୟାସ ପାଇ ନୂତନ ବିଗ୍ରହ ସିଂହାସନକୁ ଆରୋହଣ କରିବେ ଏବଂ ସେଦିନ ରାତିରେ ଆମର ଯେ ପୁରୁଣା ବିଗ୍ରହ ବିସର୍ଜନ ହେବେ ଏବଂ ତାଙ୍କୁ ପାତାଳି କରାଯିବ।
ମୋ ନାଁ ହେଉଛି ଶ୍ରୀମତୀ ହରିପ୍ରିୟା ଦାସ। ମୁଁ ତୋରାଣିଆପାଳର ବୋହୂ। ଏ ମନ୍ଦିର ତ ଆମର ବହୁତ ପୁରୁଣା, 1929 ମସିହାରୁ ମନ୍ଦିର ସ୍ଥାପନା କରାଯାଇଥିଲା ଠାକୁରଙ୍କୁ। ଆଉ ଆଜି ଯେଉଁ ଠାକୁର କାଠ ମୂର୍ତ୍ତି ହେଇଥିବାରୁ ସେ ଟିକେ ଖରାପ ହେଇଯିବା, ନୂତନ ମୂର୍ତ୍ତି ପୁଣି ନୂଆ ନବକଳେବର କରାହେଉଛି। ଆଉ ବହୁତ ଭଲ, ଯାଉ ସମସ୍ତଙ୍କ ସହଯୋଗ, ଆମ ସବ୍ କଲେକ୍ଟର ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଆମର ଯେଉଁ ଅଛନ୍ତି ଯୁଧିଷ୍ଠିର ନାୟକ ପଞ୍ଚାୟତର, ସିଏ ଆଉ ସମସ୍ତଙ୍କର ତତ୍ତ୍ୱାବଧାନ, ସମସ୍ତଙ୍କ ଗାଁ ଲୋକଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହେଉଛି। ଆଜି ପ୍ରଥମେ ସକାଳୁ ଆମେ ଆସିକି ଏଠି ପହଞ୍ଚିଲୁ। ଯାଉ ଯେଉଁ ସମୟ କୁହାହେଇଥିଲା, ବହୁତ ଆଗ୍ରହ ସହକାରେ ସବୁ ଲୋକ ଆସିକି ଏଠି ପହଞ୍ଚିଥିଲେ। ସମସ୍ତଙ୍କର ବହୁତ ଉତ୍କଣ୍ଠା ଆଗ୍ରହ ଥିଲା, ତେଣୁ ପରିବେଶ ବି ବହୁତ ଭଲ ଲାଗିଲା। ତାପରେ ଆମେ ତିନିଟା ଗାଁ ପରିକ୍ରମା କରି ଯାଇ ଆମର କଇଁଆପୁରୀ ପାଖରେ ଗୋଟେ ନଈରୁ ପାଣି ଉଠେଇଥିଲୁ। ତାପରେ ସବୁ ଗାଁର ପରିକ୍ରମା କରିଥିଲୁ ଏବଂ ସବୁ ଗ୍ରାମବାସୀ ମାନେ ମଧ୍ୟ ଆମକୁ ବହୁତ ଉତ୍କଣ୍ଠା ଆକର୍ଷଣ ଦେଇଥିଲେ। ଆଉ ଆମେ ଏଇନା ଆସିକି ପହଞ୍ଚିବୁ। ଆମକୁ ବାଟରେ ମଧ୍ୟ ବହୁତ ବେଲପଣା ଆଉ ଦହି ସରବତ ସମସ୍ତେ ଦେଇଥିଲେ ଆଉ ବହୁତ ଭଲ ଲାଗିଲା। ଆଉ।